ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟରେ ସମ୍ବିଧାନ ଦିବସ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଭାରତୀୟ ସମ୍ବିଧାନର ମୁଖବନ୍ଧ ପଠନ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ ନିଜର ବକ୍ତବ୍ୟ ମାଧ୍ୟମରେ ସମ୍ବିଧାନ ଦିବସର ମହତ୍ତ୍ୱ ଓ ଭାରତୀୟ ସମ୍ବିଧାନ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଛନ୍ତି। ରାଜନୀତି ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ସୁଶାନ୍ତ କୁମାର ସାହୁ ସମ୍ବିଧାନର ତାତ୍ପର୍ଯ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ରାଜନୀତି ବିଜ୍ଞାନର ଅନ୍ୟତମ ଅଧ୍ୟାପକ ସମୀର କୁମାର ମିଶ୍ର ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ସମ୍ପୂର୍ଣ୍ଣ ରୂପେ ପଠନ କରିବା ସହିତ ଏହାର ପ୍ରକୃତି, ସ୍ୱରୂପ ଓ ଶବ୍ଦଗୁଡ଼ିକୁ ବିଶ୍ଳେଷଣ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଡକ୍ଟର ବିପ୍ଳବ ରଞ୍ଜନ ପ୍ରଧାନ, ଯୁବ ରେଡ୍କ୍ରସର କାଉନସିଲର ଏନ୍ ମୋହନ, ମୁଖ୍ୟ କିରାଣୀ ଶ୍ରୀଯୁକ୍ତ କିଶୋର କୁମାର ପରିଡ଼ା ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ଆୟୋଜନ କରିଥିଲେ।
ଆଗରୁ ତ ଏଇଟା ନ୍ୟାସନାଲ୍ ଲ ଡେ ଭାବରେ ସେଲିବ୍ରେସନ୍ ହେଉଥିଲା। 2015 ନଭେମ୍ବର 26 ଠାରୁ ଏଇଟା ସମ୍ବିଧାନ ଦିବସ ରୂପେ ପାଳିତ ହେଉଛି। ସମ୍ବିଧାନ ବିନା ଦେଶର ଗତି ଅସମ୍ଭବ। ସମ୍ବିଧାନ ହେଉଛି ଦେଶର ସର୍ବୋଚ୍ଚ ଆଇନ। ସମ୍ବିଧାନ ଦ୍ୱାରା ଆମେ ସ୍ପେଶାଲି ଝିଅମାନେ ନିଜକୁ ବହୁତ ସୁରକ୍ଷିତ ମନେ କରୁଛୁ। ସମ୍ବିଧାନ
ପାଇଁ ଆମ ଝିଅମାନଙ୍କୁ ବହୁତ ସୁରକ୍ଷିତ ମଧ୍ୟ ମିଳିଛି। ତ ଏଇଟା ଗୋଟେ ନ୍ୟାସନାଲ୍ ଲ ଡେ ବୋଲି ମଧ୍ୟ ଆମେ କହିପାରିବା। 1950 ମସିହା ଜାନୁଆରୀ 26 ମସିହାରୁ ଆମର ସମ୍ବିଧାନ ଦିବସ ପାଳନ କରାଯାଉଛି। ତ ମୁଁ ସମ୍ବିଧାନ ହେଉଛି ଆମ ନିଜର ମାନେ ଭାରତର ପରିଚୟ। ତ ଏଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଗୋଟେ ରାଜନୀତି ବିଜ୍ଞାନର ଅଧ୍ୟାପକ ହିସାବରେ ମୁଁ ଯେତେବେଳେ ପ୍ରିଆମ୍ବଲକୁ ସ୍ମରଣ କରୁଛି, ମୋ ମନରେ ଗୋଟେ ମାନେ ମୁଁ ନିଜକୁ ଭାରତର ନାଗରିକ ରୂପେ ଗର୍ବ ଅନୁଭବ କରୁଛି। ଆଉ ମୁଁ କହିବି ଯେ ଆମ ସମ୍ବିଧାନର ଯେଉଁ it is the largest written constitution, it is one of the finest constitutions in the world. ଆଉ ଆମର ଯେଉଁ ସମ୍ବିଧାନର ବିଶାରଦମାନଙ୍କୁ ଆଜି ଆମେ ମନେ ପକାଉଛୁ। ଆଉ ସମ୍ବିଧାନ is called the law of the land. ସମ୍ବିଧାନ ଯୋଗୁଁ ଆଜି ଆମେ ସବୁ କ୍ଷେତ୍ରରେ ସୁରକ୍ଷିତ। ଆଉ ସେ ଦେଶର ସର୍ବୋଚ୍ଚ ଆଇନ ହେଉଛି ସମ୍ବିଧାନ। ଏଇ ଭୂମିର ଆଇନ ହେଉଛି ସମ୍ବିଧାନ। ଆଉ ସମ୍ବିଧାନର ପ୍ରିଆମ୍ବଲ ଜରିଆରେ ଆମେ ସମ୍ବିଧାନ, ଏତେ ବଡ଼ ସମ୍ବିଧାନକୁ ସଂକ୍ଷେପରେ ବୁଝିପାରୁଛୁ। Thank you.
Ganjam ପୁରୁଷୋତ୍ତମପୁର Shubhankari ଦାସଙ୍କ ରିପୋର୍ଟ, ତେଜ ଓଡ଼ିଶା।